ଦରମା ବୃଦ୍ଧି ଦାବିରେ ହାଲ କର୍ମଚାରୀଙ୍କ ଆନ୍ଦୋଳନ। ସର୍ବଭାରତୀୟ ସ୍ତରୀୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି କୋରାପୁଟ ସୁନାବେଡ଼ା ସ୍ଥିତ ହାଲ କର୍ମଚାରୀ। ସ୍ୱୀକୃତିପ୍ରାପ୍ତ ବିଜୁ ଏରୋନେଟିକ୍ସ କର୍ମଚାରୀ ସଂଘ ଏହାକୁ ସମର୍ଥନ ଦେଉଛି। ଦରମା ବୃଦ୍ଧି ନେଇ ପାତର ଅନ୍ତର ନୀତିକୁ ବିରୋଧ କରି ଆନ୍ଦୋଳନ ଡାକରା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କର୍ମଚାରୀମାନେ ଜିଦ୍ରେ ଅଟଳ ଥିବାରୁ ଉତ୍ପାଦନ ବାଧା ପାଇବା ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ହାଲ କର୍ମଚାରୀ ଆନ୍ଦୋଳନ କରୁଛନ୍ତି, ପ୍ରକୃତରେ ସେମାନଙ୍କର ପ୍ରମୁଖ ଦାବି କ'ଣ ରହୁଛି, କାହିଁକି ଏ ଆନ୍ଦୋଳନ କରିଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଲାଗି ରହିବ, ସେ ନେଇ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ସିଧାସଳଖ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। ଆମେ ଅଛୁ କୋରାପୁଟ ଜିଲ୍ଲାର ଯେଉଁ ରହିଛି ସୁନାବେଡ଼ା ସ୍ଥିତ ହାଲ ଯେଉଁ ରହିଛି ତାର ମୁଖ୍ୟ ଯେଉଁ କାର୍ଯ୍ୟାଳୟ ବାହାରେ ଅଛୁ। ଆଉ ଆପଣ ଦେଖିପାରୁଥିବେ ଭିଜୁଆଲ ହିଁ ସ୍ପଷ୍ଟ ବୟାନ କରୁଛି କିପରି ଭାବରେ ନିଜର ଯେଉଁ ଦାବି ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଆଜି ପାଖାପାଖି ଦେଖନ୍ତୁ ଏଠାରେ 4000 କର୍ମଚାରୀ କାମ କରୁଥିବା ବେଳେ ଅଫିସର ଅଛନ୍ତି ପାଖାପାଖି 1000 ଜଣ, ବାକି ଯେଉଁମାନେ ରହିଗଲେ ସାଧାରଣ କର୍ମଚାରୀ ପାଖାପାଖି 3000 କର୍ମଚାରୀ, ସେମାନେ ଆଜି ସେମାନେ କାର୍ଯ୍ୟକୁ ବନ୍ଦ କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଛନ୍ତି ଶହ ଶହ କର୍ମଚାରୀ ରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ କାମ ବନ୍ଦ କରିଦେଇଛନ୍ତି। ଯାହାଫଳରେ ସୁନାବେଡ଼ାର ଯେଉଁ ଏଇଟାରେ ହାଲ ଯେଉଁ ରହିଛି ଏଠାରେ ମିଗ୍ର ଇଞ୍ଜିନ୍ ତିଆରି ହେବା ସହିତ ସୁଖୋଇ ଇଞ୍ଜିନ୍ ମଧ୍ୟ ତିଆରି ହେଉଛି। ତେଣୁ ଯେହେତୁ ସମସ୍ତ କର୍ମଚାରୀ ପାଖାପାଖି 3000 କର୍ମଚାରୀ ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ତାର ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁ ମିଗ୍ ଇଞ୍ଜିନ୍ ସେଠାରୁ ଆରମ୍ଭ କରି ସୁଖୋଇ ଯେଉଁ ନିର୍ମାଣ ଚାଲିଥିଲା ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଆଉ ଆଜି ସର୍ବଭାରତୀୟ ସ୍ତରରେ ଏହି ଆନ୍ଦୋଳନ ଚାଲିଛି। ଏଚ୍ଏଲ୍ର ଯେଉଁ 9ଟି କାର୍ଯ୍ୟାଳୟ ରହିଛି ଦେଶରେ ସବୁଠି ଚାଲିଛି ଏହି ଆନ୍ଦୋଳନ। ତେଣୁ ଯେଉଁ ଓଡ଼ିଶାର ଏକମାତ୍ର ଯେଉଁ ଏଚ୍ଏଲ୍ ରହିଛି କୋରାପୁଟ ସୁନାବେଡ଼ାଠାରେ, ତେଣୁ ସୁନାବେଡ଼ାରେ ଯେଉଁମାନେ ରହିଛନ୍ତି ଏଚ୍ଏଲ୍ର କର୍ମଚାରୀମାନେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆର ଗୋଟେ ବ୍ୟାପକ ପ୍ରଭାବ ପଡ଼ିଛି, ଉତ୍ପାଦନ ଏଠାରୁ ବନ୍ଦ ହୋଇଯାଇଛି। ସେମାନଙ୍କର ସିଧାସଳଖ କହିବା କଥା ହେଉଛି 2017 ମସିହା ଠାରୁ ସପ୍ତମ ପେ କମିଶନ ବା ବେତନ କମିଶନ ଲାଗିଛି, କିନ୍ତୁ ଯେଉଁମାନେ ଉପର ସ୍ତରର ଯେଉଁମାନେ ଅଫିସରମାନେ ସେମାନେ ନିଜ ପାଇଁ ଲାଗୁ କରୁଥିବା ବେଳେ ସାଧାରଣ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏହା କାର୍ଯ୍ୟକାରୀ ହୋଇପାରିନି। ତେଣୁ ଏହାର ପ୍ରତିବାଦରେ ଆଜିଠାରୁ ଏ ଆରମ୍ଭ ହୋଇଛି କାର୍ଯ୍ୟବନ୍ଦ ଆନ୍ଦୋଳନ, ଯାହାକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲିକି ଯାହା ସୂଚନା ମିଳିଛି। ସିଧାସଳଖ ଏ ସମ୍ପର୍କରେ ଆମେ ସୂଚନା ନେବା। ଆମ ସହିତ ଅଛନ୍ତି ଆନ୍ଦୋଳନରେ ସାମିଲ ହୋଇଥିବା ବରିଷ୍ଠ ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ରହିଛନ୍ତି, ଶ୍ରମିକ ନେତାମାନେ ରହିଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ ଆବଶ୍ୟକତା ପଡ଼ିଲା, ଆପଣ କେତେ ଜଣ କର୍ମଚାରୀ ଆସିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ କହିବେ ଉପରେ?
ଆଜି ସାରା ଭାରତବର୍ଷର ଆମର ଯେଉଁ 9ଟି ପ୍ରଭାଗ ଅଛି, 26,000 18,000 କର୍ମଚାରୀ ଆଜି ଆମେ ଏଇ ଧର୍ମଘଟରେ ସାମିଲ ହେଇଛୁ। ଆମ କୋରାପୁଟ ପ୍ରଭାଗର 2600 କର୍ମଚାରୀ ମଧ୍ୟ ଆମେ ଆଜି ଏଇ ଆମର ଏକ ବେତନ, ସୁନ୍ଦର ବେତନ ନିର୍ଦ୍ଧାରଣ ଦାବିରେ, ଯେଉଁଟାକି 2017ରୁ ଆମର ପେଣ୍ଡିଂ ହେଇକି ଅଛି, ଏକ୍ଜିକ୍ୟୁଟିଭ ମାନେ ସେମାନଙ୍କର ଓଏଜ୍ ନେଇଯାଇଥିଲେ ମଧ୍ୟ ଆମମାନଙ୍କର ଓଏଜ୍ ଏପର୍ଯ୍ୟନ୍ତ ଉଚ୍ଚ କର୍ମଚାରୀମାନେ ଫାଇନାଲ୍ କରୁନାହାନ୍ତି। ତ ସେଇ ଦାବିରେ 10ଟି ରାଉଣ୍ଡ ମିଟିଂ ସରିଲେ ମଧ୍ୟ କୌଣସି ନିଷ୍କର୍ଷ ତାର ବାହାରି ପାରୁନାହିଁ। ସେଥିପାଇଁ ଆଜି ଆମେ ସମସ୍ତ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଆମ ଫ୍ୟାମିଲି ସହିତ ମଧ୍ୟ ଆମେ ରାଜରାସ୍ତାରେ ବସିବୁ, କାରଣ ଆମକୁ ଏକ ସୁନ୍ଦର ଓଏଜ୍ ଦରକାର, ବେଟର ଓଏଜ୍ ଦରକାର। ଆମର ଯାହା ଦାବି ଅଛି ମ୍ୟାନେଜମେଣ୍ଟ ପାଖରେ 2017 ଜାନୁଆରୀରୁ ଯେଉଁ ପେଣ୍ଡିଂ ଆମର ଓଏଜ୍ ଅଛି, ସେ ଓଏଜ୍ ଦାବିରେ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛୁ। ଆଉ ମ୍ୟାନେଜମେଣ୍ଟ ଯଦି ଆଗାମୀ ଦିନରେ ଏସବୁ ନ ଶୁଣେ ତ ଆମେ ନିଶ୍ଚିତ ଏଇ ଯେଉଁ ଧାରଣା ଉଗ୍ରତର ରୂପ ନେବ, ଏଥିରେ ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ ସୂଚନା ମଧ୍ୟ ମିଳୁଥିଲା, ଯାହାକି ମୁଁ କଥାବାର୍ତ୍ତା କରୁଥିଲି, ଗୋଟିଏ ଦିନ ଯଦି ଆପଣ ସୁନାବେଡ଼ାର ଏଚ୍ଏଲ୍ ଯଦି କାମ ବନ୍ଦ କରିଦିଅନ୍ତି ପାଖାପାଖି 10 କୋଟି ଟଙ୍କା କ୍ଷତି ହେବ ସରକାରଙ୍କର। ସେଇଟାକୁ ଆପଣ ଚିନ୍ତା କଲେନି, ସିଧାସଳଖ ରାସ୍ତାକୁ ଆଣିଲେ? ଆ ପୂର୍ବରୁ ଆପଣ କାହାକୁ ଜଣାଇଥିଲେ କି, ଉଚ୍ଚ କର୍ତ୍ତୃପକ୍ଷ ଦାବି କରିଥିଲେ କି?
ଆଜ୍ଞା, ଆମେ 1/1/2017ରୁ ଆମେ ଦାବିରେ ବସିଛୁ। ମ୍ୟାନେଜମେଣ୍ଟ ତାର ନଭେମ୍ବର 2017ରୁ ୱେଜ୍ ୱିଥ୍ ଏରିୟର୍ସ ନେଇଯାଇଛି। ଆମେ 33 ମାସ ଅପେକ୍ଷା କରିଛୁ। ଆମେ ଛୋଟିଆ ଆଜି ଦିନରେ ଆମେ ଓହ୍ଲେଇ ଆସିନୁ ଇଣ୍ଡଷ୍ଟ୍ରି ନେଇକି, ସେଥିପାଇଁ 33 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। 24 ଅଗଷ୍ଟରୁ ଆମେ ମ୍ୟାନେଜମେଣ୍ଟକୁ ଦେଇଛୁ, ଆପଣ ଯଦି ଆମର ୱେଜ୍ ସେଟଲମେଣ୍ଟ ନ କରୁଛନ୍ତି ଆମେ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ ଯିବୁ। କିନ୍ତୁ ମ୍ୟାନେଜମେଣ୍ଟ ସେଥିରେ କର୍ଣ୍ଣପାତ କରିନାହାନ୍ତି। ଆମେ ଆମର ନେତୃବୃନ୍ଦ ମଧ୍ୟ ରାଜନାଥ ସିଂ ମାନ୍ୟବର ରକ୍ଷାମନ୍ତ୍ରୀଙ୍କୁ ଦେଖା କରିଥିଲୁ ଏବଂ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ମଧ୍ୟ ଆମର ମ୍ୟାନେଜମେଣ୍ଟ ଏ ପ୍ରକାର ହସ୍ତକ୍ଷେପ କରୁନି। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାର ଏବଂ ଭାରତ ସରକାରକୁ ନିବେଦନ କରୁଛୁ, ଆପଣ ଆସନ୍ତୁ, ଏଭଳିଆ ଏକ ନବରତ୍ନ ପ୍ରେଷ୍ଟିଜିୟସ୍ କମ୍ପାନୀରୁ ଯେଉଁ ପ୍ରକାର ଶ୍ରମିକ ମାରଣା ନୀତି, ବେତନ ମାରଣା ନୀତି ଚାଲିଛି, ଆପଣ ତାକୁ ଦୃଢ଼ ହସ୍ତରେ ଦମନ କରନ୍ତୁ ଏବଂ ଶ୍ରମିକମାନଙ୍କର ସମାଧାନ କରନ୍ତୁ। ନହେଲେ ଏ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ ଆଗାମୀ ଦିନରେ ଆମର ଭୟଙ୍କର ରୂପ ନେବାକୁ ଯାଉଛି।
ନିହାତି ଭାବରେ ଦରମା ବୃଦ୍ଧି ଦାବିରେ ଏହି ଆନ୍ଦୋଳନ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ହଟିବ ନାହିଁ ବୋଲି ଏଭଳି କିଛି ଚେତାବନୀ ମଧ୍ୟ ଆନ୍ଦୋଳନକାରୀ ଦେଉଛନ୍ତି।
ଆମେ ଆମର ପରିବାର।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।